ସୂଚନା ମିଡିଆ, ଖବରର ମାଧ୍ୟମ।
କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ବିଦ୍ୟାଳୟରେ ପାଳିଲେ ନାମଲେଖା ଉତ୍ସବ। ହଁ ଦର୍ଶକ ବନ୍ଧୁ, ଆଜିକାଲି କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ପାଇଁ ଅନେକ ପ୍ରକାରର ବାହାନା କରିଥାନ୍ତି, ଜମା ବି ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛୁକ ନଥାନ୍ତି। ଠିକ୍ ସେହିଭଳି ପରିସ୍ଥିତିରେ କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ବିଦ୍ୟାଳୟକୁ ଆସିବାକୁ ଆଗ୍ରହୀ ହେବେ, ସେଥିପାଇଁ ମୁଣ୍ଡାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ନାମଲେଖା ଉତ୍ସବ। ନୂତନ ଭାବରେ ପ୍ରଥମ ଥର ପାଇଁ ବିଦ୍ୟାଳୟରେ ନାମ ଲେଖିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କର କିପରି ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ିବ, ସେଥିପାଇଁ ବିଦ୍ୟାଳୟର ସିଆର୍ସିସି ରମେଶ ଚନ୍ଦ୍ର ମାଝୀ, ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ ଏବଂ ପୁରୁଣା ବର୍ଷର ଛାତ୍ରଛାତ୍ରୀମାନେ ଫୁଲମାଳ ଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଯଦି ଏଭଳି ପଦକ୍ଷେପ ସବୁ ବିଦ୍ୟାଳୟରେ କରାଯାଏ, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କର ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ିବ ବୋଲି କହିଛନ୍ତି ସିଆର୍ସିସି ରମେଶ ଚନ୍ଦ୍ର ମାଝୀ, ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।